ତଦ୍ବୁଦ୍ଧୟସ୍ତଦାତ୍ମାନଃ ତନ୍ନିଷ୍ଠାସ୍ତତ୍ପରାୟଣାଃ ଗଚ୍ଛନ୍ତ୍ୟପୁନରାବୃତ୍ତିಂ ଜ୍ଞାନନିର୍ଧୂତକଲ୍ମଷାଃ।
ବନ୍ଧୁଗଣ, ଅଜ୍ଞାନ ଓ ଜ୍ଞାନ ମଧ୍ୟରେ ଅନ୍ତର ହେଲା, ଅଜ୍ଞାନ ଆପଣଙ୍କୁ ସଂସାରରେ କଷ୍ଟ ଦେଇଥାଏ ଓ ଜନ୍ମ ମୃତ୍ୟୁ ବନ୍ଧନର ଚକ୍ରରେ ପକାଇଥାଏ। କିନ୍ତୁ ଜ୍ଞାନ ଆପଣଙ୍କୁ ମାୟିକ ଓ ସାଂସାରିକ ବନ୍ଧନରୁ ମୁକ୍ତ କରି ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ କରେଇଥାଏ। ଏହି ଶ୍ଲୋକରେ ତତ୍ବୁଦ୍ଧୟ ର ଅର୍ଥ ହେଲା ନିଜର ବୁଦ୍ଧିକୁ ଭଗବତ ଅଭିମୁଖୀ କରିବା। ତଦାତ୍ମନଃ ର ଅର୍ଥ ହେଲା ନିଜର ଅନ୍ତଃକରଣ ବା ମନ ଓ ବୁଦ୍ଧି ଭଗବାନଙ୍କଠାରେ ସଂଲଗ୍ନ କରିବା। ତନ୍ନିଷ୍ଠା ର ଅର୍ଥ ହେଲା ଭଗବାନଙ୍କଠାରେ ନିଜର ବୁଦ୍ଧିର ଦୃଢ଼ ବିଶ୍ୱାସ ରଖିବା ଏବଂ ତତ୍ପରାୟଣ ର ଅର୍ଥ ହେଲା ଭଗବାନଙ୍କୁ ଚରମ ଲକ୍ଷ୍ୟ ଓ ଆଶ୍ରୟ ରୂପେ ପ୍ରାପ୍ତ କରିବା ନିମନ୍ତେ ଚେଷ୍ଟାରତ କରିବା। ଅତଏବ ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସ୍ଥିର ରଖନ୍ତି ଏବଂ ତାଙ୍କୁ ନିଜର ଚରମ ଲକ୍ଷ୍ୟ ମନେକରି ଦୃଢ଼ ବିଶ୍ୱାସ ସହିତ ଭଗବାନଙ୍କ ଧ୍ୟାନରେ ନିମଗ୍ନ ରହିଥାନ୍ତି, ସେମାନେ ଅତି ଶୀଘ୍ର ସେ ଅବସ୍ଥାରେ ପହଞ୍ଚିଥାନ୍ତି ଯେଉଁଠାରୁ ସେମାନେ ଆଉ କେବେ ଫେରି ଆସନ୍ତି ନାହିଁ ଏବଂ ତାଙ୍କର ସମସ୍ତ ପାପ ଜ୍ଞାନର ଆଲୋକରେ ଧୋଇ ହୋଇଯାଇଥାଏ। ଶିକ୍ଷା: ଯେଉଁମାନେ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସ୍ଥିର ରଖି ଦୃଢ଼ ବିଶ୍ୱାସ ସହିତ ଧ୍ୟାନ କରିଥାନ୍ତି, ସେମାନେ ମୋକ୍ଷକୁ ପ୍ରାପ୍ତ କରିଥାନ୍ତି। Those whose intellect is fixed in God with firm faith in Him as the supreme goal gets liberation. Hare Krishna.